ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଏଇଟା ହଉଛେ ଦ୍ୱିପହର ବେଲା, 3:30 ଖଣ୍ଡେ ହେଲାନ। ଟିକେ ଶୋଇଥିଲି ଯେ ପ୍ରାନ୍ସି ଶୁଏଇ ନି ଦେଲା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଗୋଟେ ଭିଡ଼ିଓଟେ ସେମାନେ ବନେଇ ଦେସି ଆଉ ଗୋଟେ ଜିନିଷଟେ ସେୟାର କରସି ବୋଇଲି ଆଉ ଏଇଟା ଭିଡ଼ିଓଟା ବନଉଛେ। ତ ଫ୍ରେଣ୍ଡସ୍, ମାନେ ଆପଣ ଜାନିଛନ୍ ମୁଇଁ ତ ପ୍ରେଗନେଣ୍ଟ ଅଛେ। ତ ପ୍ରେଗନେନ୍ସିରେ ମାନେ ପହଲା ତ ମାନେ ଇନିସିଆଲ୍ ମାନେ 2.5 ମାସେ, 2 ମାସେ, 2.5 ମାସେ ଏନ୍ତା ଗୁଟେ ମାନେ ହେସି, ମାନେ ଅଲ୍ଟ୍ରାସାଉଣ୍ଡ ଗୁଟେ କରାହେସି, ଯେନ୍ଟାକି ମୋର୍ ଆଗରୁ ସରିଯାଇଛେ। ତ ସେ ଅଲ୍ଟ୍ରାସାଉଣ୍ଡଟା ମାନେ ଜଣା ପଡ଼ଲା ମାନେ ଯେ ବେବିକେ କେତେ ଆକ୍ଚୁଆଲି ବେବିକେ କେତେ ୱିକ୍ ହଉଛେ, ସେ ତାର ମାନେ ୱେଟ୍ କାଣା ଅଛେ, ୱାଟର ଲେଭେଲ୍ କାଣା ଅଛେ, ସବୁ ଜିନିଷ ମାନେ ଦେଖସନ୍ ଡକ୍ଟର। ଆଉ ତାପରେ ବେବିର କଣ୍ଡିସନ୍ ଦେଖା ହେସି। ତ ସେ ଅଲ୍ଟ୍ରାସାଉଣ୍ଡଟା ମୋର୍ ମାନେ ମୋରଟା ଆକ୍ଚୁଆଲି 2 ମାସେ ହେଇଥିଲା। ଆଉ ସେ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବହୁତ ବଢ଼ିଆ ଥିଲା। ଆଉ ଇନ୍ ଫ୍ୟୁଚର୍ ବେବି ହେଇସାରିଲା ପରେ ମୁଇଁ ସବୁ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ସେଥିରୁ କରି ମାନେ ଗୋଟେ ମାନେ ଜିନିଷଟେ ବି ସେୟାର କରମି ଯେ ମାନେ ଯେନ୍ଟାକି ମୁଇଁ ଇହାଦେ ଆପଣମାନଙ୍କୁ ନି କହେ, ସେଟା ପଛେ କଥା ହେମା ଆମେ। ଆଉ ଇହାଦର କଥା ହଉଛେ ଯେ ମୁଇଁ ମାନେ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି। ଆଜି କେତେ ତାରିଖ ହେଲା କାଣା ଅଛି, ତ ମୁଇଁ ଅଲ୍ଟ୍ରାସାଉଣ୍ଡ ଡେଟ୍ଟା ନି ସୁର୍ କରିପାରବାର୍, ମାନେ ନି ଆପଣମାନଙ୍କୁ କହିପାରବାର୍। ତ ଶୁଣୁନ୍, ମୁଇଁ ଯାଇଥିଲି ମାନେ ଯେନ୍ ମୋର୍ ଯେନ୍ ଏନୋମାଲି ସ୍କାନ୍ ହେଲା, ମାନେ 5 ମାସରେ ଯେନ୍ କଣ୍ଟିନ୍ୟୁ କଲା ବେଲେ ଯେନ୍ଟା ମାନେ ହେସି, ଆମର ଅଲ୍ଟ୍ରାସାଉଣ୍ଡଟା ହେସି। ତ ସେ ଅଲ୍ଟ୍ରାସାଉଣ୍ଡ ଲାଗି ମୁଇଁ ଯେତେବେଲେ ଯାଇଥିଲି, ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ଲାଗି ମୋର୍, ତ ମୁଇଁ ଗଲି। ସେନ୍କେ ଗଲା ପରେ କେନା ୱେଟ୍ କଲା ପଡ଼ଲା କାଣା, ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ନର୍ସିଂ ହୋମ୍ରେ ତ ବେଶୀ ଭିଡ଼ିଓ ଫିଡ଼ିଓ କରି ନି ହୁଏ, ମୁଇଁ ହେନ୍ତା ଟିକେ କରିଥିଲି। ଆଉ ଅଲ୍ଟ୍ରାସାଉଣ୍ଡ ରୁମ୍କେ ତ କ୍ୟାମେରା ଏଲାଉ ବିଲକୁଲ ବି ନୁହେଁ ସେ, ତ ସେଥିର୍ଲାଗି ସେ ସବୁ ଜିନିଷ ମୁଇଁ ସେୟାର କରି ନାଇଁ ପାରେ। ଆଉ କିଛିଟା ଜିନିଷ ପର୍ସନାଲ୍ ରହିଲେ ହିଁ ଭଲ୍ ଆଏ, ସବୁ ହେନ୍ତା କରି ଓପନ୍ କରିକରି ସେୟାର କରି ହେସି କେନ୍, ତାଙ୍କର ବି ଗୋଟେ ମାନେ ପର୍ସନାଲ୍ ରହୁଛେ ହସ୍ପିଟାଲ ମାନଙ୍କର। ତ ମୁଇଁ ମୋର୍ ଯେତେବେଲେ ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ ମାନ୍ୟବର ବି ପ୍ରେଜେଣ୍ଟ ଥିଲେ। ଆଉ ଦୁଇ ଜଣ ବେବିକେ ତାର୍ ମାନେ ଦେଖଲୁ, ଯେନ୍ ମନିଟର କରସନ୍, ଯେନ୍ ମାନେ କମ୍ପ୍ୟୁଟରରେ ଦିଶି, ସେଟା ଦେଖଲୁ। ଅଲ୍ଟ୍ରାସାଉଣ୍ଡ କରାହେଲା। ତାପରେ ତାର ସବୁ ବଡି ପାର୍ଟସ୍ ଡକ୍ଟର ଷ୍ଟଡି କଲେ, ତାର ହାର୍ଟ ବିଟ୍, ତାର ପୋଜିସନ୍, ପ୍ଲାସେଣ୍ଟା ପୋଜିସନ୍, ବହୁତ ଜିନିଷ ମାନେ ଡକ୍ଟର ସବୁ ଷ୍ଟଡି କଲେ, ୱାଟର ଲେଭେଲ୍, ତାର ୱେଟ୍, ହାଇଟ୍, ମାନେ ଲେନ୍ଥ ସବୁ ଦେଖିଲେ। ଆଉ ତାପରେ ଡକ୍ଟର ମାନେ ରିପୋର୍ଟ ଆମର ଦେଲେ। ରିପୋର୍ଟ ଯେନ୍ ଦେଲେ, ଦେଇ ସାରିଲା ପରେ ଆମେ ଦେଖିଲୁ, ଆମେ ଦୁଇ ଜଣ ବହୁତ ଖୁସି ହେଇଗଲୁ। ଡକ୍ଟର ସବୁ ଜିନିଷ ବତେଇ ଦେଲେ, ମାନେ ବେବି ବିଷୟରେ ସବୁ ଜିନିଷ କହିଲେ। ଆଉ ଆମେ ଦୁଇ ଜଣ ଦେଖିଲୁ ବେବି ମାନେ ମୁଭ୍ କରୁଥିଲା। ତାପରେ ସେ ନା ଆମେ ଯେନ୍ତା ସେ ସିଧା ହେଇକରି ଶୋଇସୁଁ ଆଣ୍ଠୁ ଭାଙ୍ଗିକରି, ହେନ୍ତା ଶୋଇଲା ବାଗି ଦିଶୁତା, ହେଇ ପୋଜିସନ୍ରେ ମୁଇଁ ଦେଖିଲି ତାହାକେ। ମୁଡ଼ଟା ତଲେ ଥାଏ, ବଡ଼ି ଏନ୍ତା ଥାଏ, ଆଣ୍ଠୁ ଭାଙ୍ଗିକରି ଥାଏ। ଆଉ ବଢ଼ିଆ ଲାଗଲା ଦେଖିଲି ମୋତେ, ତାର ୱେଟ୍ ବହୁତ ବଢ଼ିଆ ଥିଲା। ମୁଇଁ ପ୍ରାନ୍ସି ଟାଇମ୍ରେ ବହୁତ ଜୋର ମାନେ ଖାନା ପିନା ଇଆଡ଼ୁ ସିଆଡ଼ୁ କରୁଥିଲି, ମାନେ ବହୁତ କେୟାର ନିଆ ହଉଥିଲା ସେ ଟାଇମ୍ରେ। ବହୁତ କଷ୍ଟ ଛୁଆଟା ହେଇଥିଲା ବୋଇଲେ ଡର ବି ରହୁଥିଲା ମନ ଭିତରେ, ଛୁଆ କେନ୍ତା କରି ହେଲ୍ଦି ହେବା। ମୁଇଁ ସବୁବେଳେ ମହାପ୍ରଭୁକେ ସ୍ତୁତି କରେ ଯେ ପ୍ରଭୁ, ମୋର୍ ଛୁଆ 250 ମାନେ 2 କେଜି 500 ହେଇଯାଉ, ନର୍ମାଲ୍ ୱେଟ୍ଟା ତାର୍ ରହୁ। ଆଉ ସବୁବେଲେ ମାନେ ଶୁନବାକେ ମିଲ୍ସି ଯେ ମାନେ ରୋଟ୍ ମାଇର୍ ଛୋଟ୍ ଛୁଆ, ଛୋଟ୍ ମାଇର୍ ମୋଟ୍ ଛୁଆ ବୋଲସନ୍। ବୋଇଲେ ତାର୍ ମାନେ ଯେନ୍ ମାନେ ହେଲ୍ଦି we ମାନେ ଥିସନ୍, ସେ ଲେଡ଼ି ମାନଙ୍କର ଛୁଆମାନେ ପତଲା ହେସନ୍, ଆଉ ଯେ ଯେନ୍ ପତଲା ଲେଡ଼ି ମାନେ ଥିସନ୍, ତାଙ୍କର ଛୁଆମାନେ ବହୁତ ମାନେ ଓଜନଦାର ହେଇକରି ଜନମ ହେସନ୍ ବୋଲିକରି କଥାରେ ଅଛେ। ତ ମୁଇଁ ସେ ସବୁକେ ସୋର୍ କରେ। ତାପରେ ମୋ ନାନୀ ଘର ଆପାର୍ଟମେଣ୍ଟରେ, ମୋର୍ ନାନୀର ଘର ଯେନ୍ ମୁଇଁ ସେ ଦେଖେଇଥିଲି ଆପଣମାନଙ୍କୁ, ଯାର ଘରକେ ମୁଇଁ ଯାଇଥିଲି, ମୋର୍ ବଡ଼ ନାନୀ, ତାଙ୍କର ଆପାର୍ଟମେଣ୍ଟରେ ହେନ୍ତା ହେଇଥିଲା, ଦୁଇ ଜଣଙ୍କର ଖଣ୍ଡେ ଏନ୍ତା ବହୁତ ବଡ଼ ବଡ଼ ପେଟ୍ ହେଇଥିଲା। ସେମାନେ ବହୁତ ହେଲ୍ଦି ଥିଲେ, ବଢ଼ିଆ ଖାଉଥିଲେ, କିନ୍ତୁ ତାଙ୍କର ବେବି ମାନେ ଅଣ୍ଡର ୱେଟ୍ ହେଇଥିଲେ। ତ ମୋତେ ସେ ସବୁ ଶୁନିକରି ବହୁତ ଡର ଲାଗେ ଯେ ମୋର୍ ଛୁଆ ଅଣ୍ଡର ୱେଟ୍ ନାଇଁ ହଉ ପ୍ରଭୁ। ଆଉ ବେଶୀ ନି ମାଗବାର୍ ମୁଇଁ, 2.5 କେଜି ହଉ ଯେ ହାତେ ଗୁଡ଼େ ତାର୍ ମାନେ ଧରି ହେବା, ତାପରେ ବାହାରେ ସଖଲି କରି ତାହାକେ ଆମେ ମୁଟା କର୍ମୁ ନ, ତାର୍ ଦିହ ପା ଲାଗ୍ବା ନ ବୋଲିକରି ମନ ଭିତରେ ଭାବେ। ଆର୍ ପହଲା ଛୁଆ ହେତେ ବରଷ ପରେ ହଉଥିଲା, ଆଗରୁ ମିସକ୍ୟାରେଜ୍ ଉପରେ ମିସକ୍ୟାରେଜ୍ ବେଲେ ମନଟା ଭାଙ୍ଗି ଯାଇଥିସି, ତ ବହୁତ କଷ ହେବା ଲାଗି ମନ ଲାଗ୍ସି। ମୁଇଁ ହେତେବେଲେ ବି ସବୁ କାମ କରୁଥିଲି, କିନ୍ତୁ ରୋବଟ୍ ବାଗିର୍ କରୁଥିଲି। ଚଲାବୁଲା କରବାର୍ ଲାଗି ବି ଧୀରେ ଧୀରେ ଚାଲେ, ବହୁତ ଜୋର ଚାଲୁ ନି ଥାଇ, ଉଠା ବସା ଫ୍ରିକ୍ୱେଣ୍ଟଲି କରୁନି ଥାଇ, ମାନେ ବସା ଉଠା କରେ, ବାକି ତଲେ ବସବାରଟା ହେଲା, ଲଇଁ କରି କେନ୍ ଜିନିଷ ଗୁଟେ ବେଟବାରଟା ହେବା, ଝାଡ଼ୁ କରିକରି ମଇଲା ଗୁଟାବାରଟା ହେବା, ଇଟା ମାନେ ସବୁ ଜିନିଷ ମୁଇଁ କେୟାରଫୁଲି କରୁଥିଲି। ଆଉ ଯେ ବନ୍ଧା ଚତରା ଧୀରେ ସୁସ୍ଥେ କରି କରି କରୁଥିଲି।
ବେଶୀ ହରବର ନି ହଉଥାଇ। କିନ୍ତୁ ଇ ଛୁଆର୍ ବେଲେ ମୁଇଁ କିଛି ବି କେୟାର ନେଇ ନି ପାରବାର୍, ଯେହେତୁ ମୋର୍ ଛୁଆ ଛୋଟ ଅଛେ, ଘରର୍ ମାନେ କାମ୍ ଆର୍ କେନ୍ତା କରିଛି କି ଜାନେ, ମନଟା ଏନ୍ତା ହେଇଯାଇଛେ, କ୍ୟାଜୁଆଲି ନେଇଯାଉଛେ ମୁଇଁ। ଯେନ୍ଥିର୍ଲାଗି ମାନ୍ୟବରଙ୍କର୍ନୁ ବହୁତ ଥର ମୁଇଁ ଗାଲି ଖାଏସିଁ ଯେ ତୁଇ କାଁ ହେଲା ଯେ ଏତେ ହରବର ହଉଛୁ, ଏତେ କାମ୍ କାଁ ହେଲା ଯେ କରୁଛୁ, ତୁଇ କିଛି ବି ଛୁଆକେ ସିରିୟସଲି ନେବାର୍ ନି ବୋଲିକରି ସବୁବେଲେ କହେସନ୍। ଖାନା ପିନା ବି ମୋର୍ ହେନ୍ତା, ମାନେ ପ୍ରାନ୍ସି ଟାଇମ୍ର ମାନେ ମର୍ଣ୍ଣିଂ ରୁଟିନ୍, ମାନେ ଡେର ରୁଟିନ୍ ଟୋଟାଲ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆଉ ଇତାରଟା ବି ସେୟାର କର୍ମି। ଆପଣମାନେ ଜାନବେ ଯେ ମୁଇଁ ମାନେ ମୋର୍ ମାନେ କେତେ ମାନେ ଡିଫରେନ୍ସ ରହୁଛେ ଯେ ମାନେ ମୁଇଁ ଦରକାର ପଡ଼ିଲେ ମୋତେ ଭୁକେ ବି ରହିବାକେ ପଡ଼ୁଛେ, ମୁଇଁ କେୟାର ନେଇ ନି ପାରବାର୍, ସେଥିର୍ଲାଗି ବହୁତ ଗିଲ୍ଟ ଫିଲ୍ ହେସି। ବଟ୍ କାଁ କରବି, ଏତେ ଜୋର ଜଞ୍ଜାଲରେ ଘାଣ୍ଟି ହେଇଯାଏସି ଯେ ହେଟା କରି ନାଇଁ ପାରେ। ଘରକେ ଛୁଆକେ ଆଗୁ ଦେଖବାକେ ପଡ଼୍ସି। ତାପରେ ମା, ବୁଢ଼ୀ ମା ଗୁଟେ ଅଛନ୍, ତାଙ୍କୁ ବି ତ ମାନେ ଟାଇମ୍ଲି ଖାଇବାକେ ନି ଦେଲେ ଦେଇକରି କି ଲାଭ। ତ ମୁଇଁ 8 ବଜେ ଆଡ଼େ ଟିଫିନ୍ ଦେଇଦେସି, ମା'କେ ବି ଦେଇଦେସି। ମାନ୍ୟବର ଖାଇକରି ପଲାସନ୍, ମା'କେ ବି ଟିଫିନ୍ ଦେଇଦେସି 8 ବଜେ ଆଡ଼େ। ଆବେ ହାର୍ଡ଼ଲି ଆମରଟା 9 ବାଜସି, ଆଉ ହେଥିରୁ ଅଧିକା ନାଇଁ ହୁଏ। ସେ ଭିତରେ ମା'କେ ଖାଇବାକେ ଦେଇଦେସି। ତାପରେ ପ୍ରାନ୍ସି ଫେର୍ ଉଠି ପଡ଼ବା, ମୁଇଁ ମାନେ ନଡ଼ିଆ ମାନେ ପଇଡ଼ ପାଣି ଟିକେ, ଗ୍ଲୁକୋଜ୍ ଟିକେ ନା ପିଇ କରି ରଖିସି। ଆଉ ମୁଇଁ ପ୍ରାନ୍ସି ଉଠିଲେ ତାର୍ କେୟାର ନେମି, ତାକେ ବ୍ରସ୍ କରାମି, ତାକେ ଖୁଆମି, ତାପରେ ଖାଇମି ମୁଇଁ, ଏନ୍ତା ହେସି। ଆଉ ପ୍ରାନ୍ସି ଟାଇମ୍ରେ ଯେ ହେନ୍ତା ମୋର୍ କିଛି ବି ଦାୟିତ୍ୱ ନି ଥାଇ ବେଲେ ମୁଇଁ କାଁ କରେଁ କି ମାନେ ତାଙ୍କୁ ଖାଇବାକେ ଦେଇକରି ବଟେଇ ଦେଇ ସାରିଲା ପରେ ମୁଇଁ ନିଜେ ଖାଉଥିଲି। ତାପରେ ସକାଳୁ ଉଠିକରି ସେ ଯେନ୍ କାଜୁ, କିସମିସ୍, ଆଲମଣ୍ଡ, ତାପରେ ବାଦାମ, ମୁଗ ଏନ୍ତାଟା ଯେନ୍ ବତରେଇ କରି ଖାଇସନ୍, ହେଟା ମାନେ ଖାଉଥିଲି। ତାପରେ ଫ୍ରୁଟ୍ସ କମ୍ପଲସରି ଖାଉଥିଲି। ତାପରେ ମାନେ ମିଠା ତ ବହୁତଟେ ଭୋଗ କରେ ଯେ ମୁଇଁ କେକ୍, ମିଠା, ଆପଲ୍, ବିସ୍କିଟ୍ ବହୁତ ଜିନିଷ ଖାଏଁ ଆଉ ଭେରାଇଟି ଅଫ୍ ଖାନା ଖାଏଁ। ପ୍ରେଗନେନ୍ସି ଟାଇମ୍ରେ ଯେତେ କସରତ ହେବାର୍ କଥା, ଯେନ୍ତା ହେଲ୍ଦି ଖାନା ଖାଇବାର୍ କଥା, ସବୁ ଖାଏଁ। ବାକି ଛୁଆର୍ ବେଲେ ସବୁ କ୍ୟାଜୁଆଲି ଚାଲିଛେ। ଯାହା ରାନ୍ଧୁଛେଁ, ବାଢ଼ୁଛେଁ, ଯାହା ଯେନ୍ତା ଏଜ୍ ୟୁଜୁଆଲ୍ ନର୍ମାଲ୍ ପର୍ସନ୍ ମାନେ ଖାଏସନ୍, ମୁଇଁ ବି ହେନ୍ତା ଖାଉଛେଁ। ବାକି ପେଟେ ପେଟେ ଖାଉଛେଁ। ପ୍ରାନ୍ସିର୍ ବେଲେ କମ୍ କମ୍ ଖାଇପାରେ ଆଉ ବହୁତ ଥର ଖାଏଁ। ତାର୍ ବେଲେ ଯେ ପେଟେ ପେଟେ ଖାଉଛେଁ, ଚାରି ଥର ମଷ୍ଟ ଖାଉଛେଁ। ତାର୍ ବାହାରେ ଭୋକ କଲେ ଥରେ ଅଧେ କାଣା ଟିକେ ଟିକେ ଏନ୍ତା ଖାଉଛେଁ। ପାଣି କିନ୍ତୁ ପ୍ରଚୁର ପିଉଛେଁ, ଯେହେତୁ ଆପଣମାନଙ୍କୁ ତ ସମସ୍ତଙ୍କୁ ଶୋଷ କରୁଥିବା, ଯେନ୍ ପ୍ରକାରର ପାଗ ରଖୁଛେ ଯେ ମୋତେ ବି ଶୋଷ କରୁଛେ, ମୁଇଁ ପାଣି ପ୍ରଚୁର ପିଉଛେଁ। ତ ଏଇସବୁ ଖାଦ୍ୟ ଦୃଷ୍ଟିରୁ, ତାପରେ ପାଣି ପିଆ, କାମ କରା ସବୁ ଦେଖିକରି ମାନ୍ୟବର ସବୁବେଳେ କହନ୍, ଛୁଆର ଯଦି ରିପୋର୍ଟ ଭଲ୍ ନି ଆସିଲା ବେଲେ ତାପରେ ଜାନବୁ ତୁଇ, ଆଉ ଛୁଆ ଯଦି ମାନେ 3 କେଜିରୁ କମ୍ ଜନ୍ମ ହେଲା ବେଲେ ତାପରେ ତୋତେ ଦେଖିନେମି, ତୁଇ ବହୁତ କ୍ୟାଜୁଆଲି ନଉଛୁ ବୋଲି ସବୁବେଳେ ମୋତେ ଗାଲି ଦଉଛନ୍। ତ କାଲି ଯାଇଥିଲୁ ଦୁଇ ଜଣ, ତ ସେ ମୋତେ କହି ନି ପାରୁଥାଇ କି ମୁଇଁ ତାଙ୍କୁ କହି ନି ପାରୁଥାଇ। କାଲି ତ ନୁହେଁ, ମାନେ ଇ ଭିଡ଼ିଓଟା ପରେ ଯିବା ଆପଣମାନଙ୍କର ପାସ୍କେ, ତ ସେଥିର୍ଲାଗି ମାନେ କାଲି ତ ନି ବୋଲା ଯାଏ। ସେ ଡେଟ୍ ଯେନ୍ ଯାଇଥିଲୁ ଆମେ ଏନୋମାଲି ସ୍କାନ୍ ଲାଗି, ଦୁଇ ଜଣଙ୍କର ମନ ଭିତରେ ଥାଏ ଯେ ମାନେ ଛୁଆଟା କେନ୍ତା ହେଇଥିବା, ତାର ହେଲ୍ଥ କଣ୍ଡିସନ୍ କେନ୍ତା ଥିବା, ତାର ୱେଟ୍ କେନ୍ତା ଥିବା, ଏସବୁ ଜିନିଷ ମନ ଭିତରେ ଥାଏ। ସେ ମୋତେ କହି ନି ପାରୁଥିବେ, ମୁଇଁ ତାଙ୍କୁ କହି ନି ପାରୁଥାଇ। କିନ୍ତୁ ଯେତେବେଲେ ଡକ୍ଟର ନିକେ ଗଲୁ, ଯେତେବେଲେ ମନିଟର ହେଲା, ଯେତେବେଲେ ମାନେ ସ୍କାନ୍ ଚାଲିଲା, ସେତେବେଲେ ତାର୍ ମାନେ ବେବିକେ ମୁଇଁ ଦେଖିଲି, ମୋତେ ଖୁସି ଲାଗଲା। ମାନ୍ୟବରଙ୍କରନୁ ବିଭିନ୍ନ ପ୍ରକାର ଫର୍ମାଲିଟି ସବୁ ପୂରଣ କରୁଥାନ୍ ଗୋଟେ ନର୍ସଟେ ବସିକରି, ମାନେ ମୋର ଆଧାର କାର୍ଡ଼ ନମ୍ବର ଫର ସବୁ, ତାପରେ ଆମର ଆଡ୍ରେସ୍, ଆମର ହଜବେଣ୍ଡ ୱାଇଫ୍ର ନାଁ, ଆମର ବେବି ବା ମାନେ କେନ୍ତା ବେବି ଅଛି, କେତେଟା ବେବି ଅଛି, କାଇଁ ବେବି, ମାନେ ବେବି ଗର୍ଲ କି ବେବି ବୟ, ସବୁ ଜିନିଷ ପଚରି ପଚରି କରି ସବୁ ଲେଖାଲୁଖି କରୁଥାନ୍। ଆଉ ତାଙ୍କର ଆଗରେ ଗୋଟେ ନର୍ସ ଠିଆ ହେଇଥାନ୍, ଆଉ ଗୋଟେ କମ୍ପ୍ୟୁଟରରେ ମାନେ ଟାଇପ୍ କରୁଥାନ୍। ତ ସେ ଅଲ୍ଟ୍ରାସାଉଣ୍ଡ ମେସିନ୍ଟା ତାମାନେ ତାଙ୍କୁ ଭଲସେ ଦେଖା ନି ଯାଉଥାଇ, ସେଥିର୍ଲାଗି ଡୁଙ୍ଗି ଡୁଙ୍ଗି ଟିକେ ଟିକେ ଦେଖୁଥିଲେ। କିନ୍ତୁ ମୁଇଁ ଭଲସେ ଦେଖିଲି। ସେଟା ଦେଖି ହେଲା ବାଗି ମାନେ ଗୋଟେ ମାନେ ଯାହାର ଅଲ୍ଟ୍ରାସାଉଣ୍ଡ ହେସି, ସେ ଯେନ୍ତା ଦେଖିପାରବା, ସେଇ ଟାଇପ୍ର ସେ ମେସିନ୍ ରଖା ହେଇଥିସି। ତ ମୁଇଁ ଆରାମସେ ଦେଖିପାରିଲି, ମୋତେ ଭଲ ଲାଗଲା। ଆଉ ଡକ୍ଟର ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆମକୁ ସେୟାର କଲେ, ସବୁ ଜିନିଷ ବତେଇଦେଲେ, ମାନେ ଛୁଆର ପୁରା total body parts, internal part, outer part, ସବୁ ଜିନିଷ ମାନେ ସେ କହିଲେ, ମାନେ ସବୁ ସେୟାର କଲେ, ବହୁତ ବଢ଼ିଆ ଲାଗଲା। ଆଉ ଅଲ୍ଟ୍ରାସାଉଣ୍ଡଟା ବହୁତ ବଢ଼ିଆ ସେ ହେଲା, ବହୁତ ଭଲସେ ହେଲା। ଆଉ ଆମେ ତାପରେ ଘରକେ ଆସିଲୁ। ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ଯେତିକି ପାରିଛେଁ ସୁଟିଂ କରି ସବୁ ମାନେ ସେୟାର କରିଦେମି, ଦେଖିବେ ଆପଣମାନେ। କିଛି ବି ନାଇଁ ନ ହେନ୍ତା ସେଥିରେ, ଏନ୍ତା ଟାଇମ୍ରେ ନାଇଁ ହେବା। ତାପରେ କରୋନା ଲାଗି ବହୁତ ରେଷ୍ଟ୍ରିକ୍ସନ୍ ମାନେ ବି ରହୁଛେ। ଯାହା ଯେତ୍କି ପାରିଛେଁ କରିଛେଁ। ଆଉ ମୁଇଁ ଆଉ ମାନ୍ୟବର ପଲାଲୁ, ସମ୍ବଲପୁର ଗଲୁ ମାନେ ଆମର ସ୍କାନ୍ ଲାଗି। ଆଉ ମା ପ୍ରାନ୍ସିକେ ନେଇକରି ମୋର୍ ଜଣେ ସାଙ୍ଗ ଘରେ ଅଛନ୍, ସେମାନଙ୍କର ଘରକେ ଗଲେ ଆଉ ରହିଲେ। ପ୍ରାନ୍ସିକେ ନେଇକରି ଯିମୁ କା, ମା ଥିବେ ବୋଇଲେ ଯେ ମା ବୋଇଲେ କି ନାଇଁ ରହେବା ଯେ ପ୍ରାନ୍ସି ମୁଇଁ ରଖ୍ମି ବୋଇଲେ। ଆଉ ସେନ୍ ଯେନ୍ ମୋର୍ ସାଙ୍ଗ ଘରେ ପ୍ରାନ୍ସି ତାଙ୍କ ଛୁଆ ଯୁଡ଼େ ଅଛନ୍, ବଢ଼ିଆ ଖେଲ୍ସି। ଆଉ ତାଙ୍କ ଘରେ ସେ ମୋର୍ ସାଙ୍ଗ ଖୁଏଇ ବି ଦେସନ୍ ତାଙ୍କୁ, ତାହାକେ ମାନେ ତାକେ ଭାତ ମାନେ କିଛି ବି ମାନେ ମନ ଭିତରେ ହେଜିଟେସନ୍ ବି ନି ରହେ ଯେ ମୁଇଁ ଛୁଆ ଛାଡ଼ିକରି ଯାଇଛେଁ ବୋଲି। ସେ ପୁରା ନିଜର ଛୁଆ ବାଗିର୍ ପୁରା ତାକେ ସଖଲା ବେଟଲା କରିକି ରଖସନ୍। ତାଙ୍କର ଘରେ ଭାତ ଖୁଏଇଦେବେ, ତାକେ ଟିଫିନ୍ ଦେସନ୍, ଖେଲାସନ୍।
ଛୁଆମାନେ ବଢ଼ିଆ ଖେଳନା ମାନେ ଦେଇକରି ତାର ବହୁତ କେୟାର ନେସନ୍। ତ ନିଜକେ ତାର ମାନେ କିଛି ବି ମାନେ ଟେନସନ୍ ନି ରହେ ଯେ ମୋର୍ ଛୁଆ ଅଲଗା କାର ଘରେ ଅଛେ ବୋଲିକରି। ଆମର୍ ଘରେ ଥିଲେ ଯେତ୍କି କେୟାର ପାଏସି, ତାନୁ 10 ଗୁଣ କେୟାର ତାଙ୍କର୍ ଘରେ ପାଏସି। ତ ସେ ନେଇକରି ତାହାକେ ରଖ ମାନେ ମା ସାଙ୍ଗେ ଗଲେ। ସେ ମା ତାଙ୍କର ଶାଶୁ ଶ୍ୱଶୁର ଆଇଛନ୍, ତ ତାଙ୍କର ଶାଶୁ ଶ୍ୱଶୁର ସାଙ୍ଗେ ମା କଥାବାର୍ତ୍ତା ହେଲେ। ଆଉ ଯେ ପ୍ରାଂଶୀକେ ତାଙ୍କର ଛୁଆମାନେ ଖେଲାଲେ ଆଉ ସେ ଖୁଏଇ ଖୁଆ ଦେଲେ। ଆଉ ପ୍ରାଂଶୀ ବି ତାଙ୍କର ଘରେ କମ୍ଫର୍ଟ ଫିଲ୍ କରସି, ବଢ଼ିଆ ସେ ରହେସି। ତ ରହିଗଲା। ଆମେ ଗଲୁ, ମାନେ ସ୍କାନ୍ କରାଲୁ। ତାପରେ ଆସିଲା ବେଲେ ମାନ୍ୟବର ଗୋଟେ ମାନେ ସମୋସା ଗୋଟେ ଦୁକାନ ଏନା ଟିଫିନ୍ ଦୁକାନ ଗୋଟେ ଥିସି, ମିଠା ସିଠା ଯେନ୍ ବିକ୍ରି ହେସି, ହେନ୍ତା ଦୁକାନରେ ଅଟକାଲେ। ବହୁତ ବଢ଼ିଆ ମିଠା ବନାସି ସେ। ସେନେ ଅଟକାଲେ ଆଉ ମୋତେ ବୋଇଲେ, ଇନେ ସମୋସା ବହୁତ ଭଲ ବନାସି, ତୁଇ ଖାଇବୁ କାଁ କହିଲେ। ତ ସକାଳ ବେଲି ଆକ୍ଚୁଆଲି କାଁ ହେଲା କି ୱାର୍କଲୋଡ଼ରେ ମୋତେ ଟାଇମ୍ ନି ହେଲା। ତାପରେ ଏନ୍ତା ଗେଷ୍ଟ ଆସିଲେ ବେଲେ ମୁଇଁ ସେମାନଙ୍କୁ ଚାହା ଟିଫିନ୍ କରୁନ୍ କରୁନ୍ ମୋତେ ତାର୍ ମାନେ ଟିକେ ଗୁନ୍ଦଲେ ହେଇଗଲି। ଆଉ ତାପରେ ରନ୍ଧା ବଢ଼ା, ଛୋଟ ଛୁଆ ଅଛେ, ତାକେ ବାହାର କରାବେ, ସେ ଟଏଲେଟ୍ ଯିବା, ତାକେ ଖୁଆବେ, ଏନ୍ତା ଗୁନ୍ଦଲା ଗୁନ୍ଦଲି ହେସି ନ, ପାଣି ଆଇବା, ପାଣି ଭରବେ, ପୂଜା କରବେ, କମ୍ ଟିକେ ଧନ୍ଦା କେଁ। ସବୁ କଲି, ରାନ୍ଧି ରୁନ୍ଧା ଦେଲି, ଟିଫିନ୍ ମା ଘରକେ ସବୁ ବନେଇ କରି ଦେଲି ଖାଇବାର୍ ଲାଗି। ତାପରେ ମୁଇଁ ମୋତେ ଆଉ ଟାଇମ୍ ନି ହେଲାନ। ମୁଇଁ ପରେଟା 1:30 ଖାଇଥିଲି, ତ ମୋତେ ଟିକେ ଟିକେ ଭୋକ ଭୋକ ଲାଗୁଥିଲା, ତ ମୁଇଁ ଅଟକିଲୁ ଆମେ। ଆର୍ ତାପରେ ବାଟେ ହେଟା ମୁଇଁ ସେ ନି ବଇଲେ, ମୁଇଁ ଗଲେ ଭାତ ଖାଇମି ଆର୍ ବାହାରମି, ପ୍ଲାଣ୍ଟ ବାହାରମି ବଇଲେ। ମୁଇଁ କିନ୍ତୁ ଖାଇଲି ଟିକେ, ମାନେ ସମୋସା ଆଉ ବଡ଼ା ଖାଇଲି, ଗରମ ଥିଲା ଯେ। ତାପରେ ଆଳୁଚପ୍ ଗୁଟେ ବି ଖାଇଲି। ଆଉ ଘରେ ବନାଲା ତ ସବୁବେଳେ ଖାଉଛୁ, ବାହାରଟା ଖାଇନି ହୁଏ ବୋଲେ ଏବେ ଟିକେ କାହା ହେଲା ଯେ ଛୁଆର ବେଲେ ଯେ ସୋକି ଲାଗୁଛେ, ପ୍ରାଂଶିର ବେଲେ ଯେ ବିଲକୁଲ ସୋକି ନେଲେ ମୋତେ ବହୁତ ଅସ୍କର ଲାଗେ ତେଲ ବାସନା ଶୁଣିଲେ। ବାହାରିଆ ଛଣାଛୁଣି ବି କେଭେ ନି ଖାଇ। ଇତାର ବେଲେ ବି ମୁଇଁ ବାହାରର ଜିନିଷକେ ବେଶୀ ନି ଖାଇବାର ଏଭଏଡ଼ କରୁଛେଁ, ବଟ୍ କେଭେ କେନ୍ତା ଦିନେ ଦିନେ ଖାଇ ଦଉଛେଁ, ଯେନ୍ଟାକି ପ୍ରାଂଶିତ ବେଲେ ବିଲକୁଲ ବି ମୁଇଁ ନି ଖାଇଛି, ଦିନେ ଅଧେ ଭାଇଲ୍ ଖାଇଥିମି। ତ କାଁ ହେଇଛି କି ମାନେ ଖାଇଲୁ, ତାପରେ ଆସିଲୁ। ତାଙ୍କର ମାନେ ଟିକେ ବ୍ୟାଙ୍କରେ କାମ ଥିଲା, ସେ କାମ ଧାମ ସବୁ ସାରିଲୁ। ତାରପରେ ଆମେ ତାପରେ ଘରକେ ବ୍ୟାକ୍ କଲୁ। ଇ ଗଲେ ମାନେ ଆମର ମାନ୍ୟବର ଯାଇକରି ତାଙ୍କର ଚାବି ଧରିକିରି ଆସିଲେ ସେ ସାଙ୍ଗ ଘରୁ। ତାପରେ ସେ ବୋଇଲେ, ରୀନା ରେଡ଼ି ହେଇସାରୁ ଆଉ ମାନେ ତାରପରେ ଯେ ମାନେ ଛାଡ଼ମି ବୋଇଲେ। ତ ଟିକେ ବେଲେ ଗଲା, 10 ମିନିଟ୍ 15 ମିନିଟ୍ ଗଲା, ମା ଆଉ ପ୍ରାଂଶୀ ବି ପହଞ୍ଚିଲେ। ତାପରେ ଆମର ମାନେ ମୁଇଁ ତାଙ୍କର୍ ଲାଗି ମାନେ ଇମର୍ତି ଆଣି ଦେଇଥିଲି, ସେମାନେ ତାଙ୍କର ଖାଇଲେ ମା ଆଉ ପ୍ରାଂଶୀ କରି। ତାପରେ ମୁଇଁ ସବୁ ମୁଇଁ ତ ଗାଧା, ଯେହେତୁ ସେ ଅଲ୍ଟ୍ରାସାଉଣ୍ଡ ବେଡ଼୍ରେ ଶୋଇଥିବେ, ତ କରୋନା ଲାଗି ଭଲ୍ ନି ଲାଗ୍ବାର୍, ହେଜିଟେସନ୍ ରହେସି, ତ ମୁଇଁ ଗାଧି ଦେଲି। ଗାଧି ଗୁଧା କରି କପଡ଼ା ଲତା ସବୁ ମାନେ ମେସିନ୍ରେ ପକେଇ ଦେଇକରି ତାପରେ ମାନ୍ୟବର ବି ତାଙ୍କର ଫ୍ରେଶ୍ ହେଲେ। ଆଉ ତାପରେ ଦୁଇ ଜଣ ମାନେ ସଭେ ରେଡ଼ି ହେଲୁ। ତାପରେ ମୁଇଁ ଖାନା ଗରମ କରିକିରି ସମସ୍ତଙ୍କ ଲାଗି ବଢ଼ା ବୁଢ଼ି କଲି। ଆଉ ତାପରେ ସଭେ ଖାଇ ବସ୍ଲୁ। ପ୍ରାଂଶୀ ତ ତାଙ୍କର ଘରେ ଖାଇ ଦେଇଥିଲା। ଖାଇଲୁ, ଖାଇ ଖୁଆ ସାରିଲୁ। ମୁଇଁ ବାସନ ପତ୍ର ବର୍ତନ ସବୁ ମାଜିଲି। ମାନ୍ୟବର ବାହାରକେ ଗଲେ। ଆଉ ଯେ ତାରପରେ ଏଥର ମୁଇଁ କାଁ କଲି, ବାସନ ମାଜି ସାରିଥିଲି ନ, ଖଣେଇ ବାଗିର୍ ଥିଲା ଧୋଇବାର୍ ଲାଗି। ଆଉ ମୋର୍ ଶାଶୁ ଗଲେ, ମୋର୍ ପାଖେ ଠିଆ ହେଲେ ଆଉ ମୋର୍ ମୁହଁକେ ଡୁଙ୍ଗି କରି ବୋଇଲେ, ଡାକ୍ତର କାଁ ବୋଇଲା ଗୋ, ପିଲା ହେବା କି ଟୁକେଲ୍ ହେବା ବୋଇଲା ଗୋ ବୋଇଲେ ମତେ। ଯେ ଶୁନୁନ୍ କେନ୍ତା ଜିନିଷ ଯେ ଆମର୍ ବି ମନ ଭିତରେ ରହେସି, ଯାର୍ ମାନେ ଛୁଆଟେ ହେବାର୍ ଥିସି ଯେମାନଙ୍କର୍ ମାନେ ତାକେ ଆକ୍ଚୁଆଲି କାଣା ହେବା, ପୁଅଟେ ହେବା କି ଝିଅଟେ ହେବା। ତାପରେ ଯାହାକେ ହେବା ଥିସି ସେ ନିଜେ ବି ମତେ ପୁଅଟେ ହେବା କି ଝିଅଟେ ହେବା, ତାର୍ ହଜବେଣ୍ଡ ବି ଆମର୍ ପୁଅ ହେବା କି ଝିଅ ହେବା, ସଭେ ଭାବସନ୍ ହେନ୍ତା। ଆଉ ସିମ୍ପଟମ୍ସ ମାନେ ଦେଖାଯାଏସି, ବିଭିନ୍ନ ପ୍ରକାର ସିମ୍ପଟମ୍ସ ମାନେ ପେଟର ସାଇଜ୍ ହେଲା, ମାନେ ତାର୍ ପେଟର ମାନେ ତାର ମାନେ କାଁ ବୋଲସନ୍ ଯେ ସେ ବେବିର ପୋଜିସନ୍ ଦେଖସନ୍, ମାନେ ବାହାରୁ ଦିଶି ସେମାନଙ୍କୁ ଦେଖସନ୍। ତାପରେ ପ୍ରେଗନେନ୍ସି ଲାଇନ୍ସ ହେଲା, ତାପରେ ମାନେ ସେ ଲେଡ଼ିର ଖାଦ୍ୟାଭ୍ୟାସ ହେଲା, ତାପରେ ତାର ଏଜ୍ ୟୁଜୁଆଲ୍ ମାନେ ସେ କେନ୍ତା ଫିଲ୍ କରୁଛେ, ତାକେ କେନ୍ ପ୍ରକାର ଲାଗୁଛେ, ତାକେ ମାନେ ମର୍ଣ୍ଣିଂ ସିକନେସ୍ ରହୁଛେ କେଁ କି ନି ରହେବାର୍, ତାପରେ ସେ କେନ୍ ପ୍ରକାର ଖାଦ୍ୟ ଖାଉଛେ, କେନ୍ ପ୍ରକାର ଆକ୍ଟିଭିଟି କରୁଛେ, ତାପରେ ୟୁରିନ୍ର କଲର୍, ତାପରେ ଆହୁରି ବହୁତଟେ ଜିନିଷ ଅଛି କିଛି ମାନେ ହାତ ପାପୁଲିର କଲର୍, ତାପରେ ବଡ଼ିର ମାନେ କଲର୍, ମୁହଁର ଗ୍ଲେଜ୍, ତାପରେ ସ୍କିନ୍ର କ୍ୱାଲିଟି, ବାଲ୍ର କ୍ୱାଲିଟି, ବହୁତଟେ ଜିନିଷ ରହିସି, ଭେରାଇଟି ଅଫ୍ ଜିନିଷ ରହିସି ଯେନ୍ଟାକି ଲୋକ ନୋଟ୍ କରସନ୍। ଆଉ ସେଟାକେ ମାନେ ସିମ୍ପଟମ୍ ମାନେ ବତେଇକରି ସେ ବେବି ବୟ ହେବା କି ବେବି ଗର୍ଲ ହେବା ଯେ ସେଟା ତାର୍ ମାନେ ଇମାଜିନ୍ କରାହେସି। ଆଉ କାଁ ହେସି କି ମୋଷ୍ଟ ଅଫ୍ କେସ୍ରେ ମାନେ ସବୁ କେସ୍ରେ 50% ଲାଗ୍ସି ଆର୍ 50% ନି ଲାଗେ। ତ ସେ 50% ଲାଗ୍ଲା ବେଲେ କାଣା ହେଇଯାଏସି କି ମାନେ 50-50 ହେଲା ବେଲକେ ମାନି ନିଆଯାଏସି ଯେ ଇ ସିମ୍ପଟମ୍ ଏନ୍ତା ଥିଲେ ପିଲା ହେସି ଆର୍ ଇ ସିମ୍ପଟମ୍ ଏନ୍ତା ଥିଲେ ଝିଅ ହେସି। କିନ୍ତୁ ହେଟା ମାନେ ବିଲକୁଲ ବି ଠିକ୍ ନୁହେଁ, ସେ ମାନେ ସବୁ ଜାଗାରେ ଠିକ୍ ନୁହେଁ।
50% ହିଁ ଲାଗ୍ସି, ବେଲେ କାଁ ଭାଁ ଚେଞ୍ଜ ବି ହେଇଯାଏସି। ତ ସେଥିର୍ଲାଗି ମାନେ ଆମେ ମାନେ କୌଣସି ଜିନିଷରୁ କହି ନି ପାରୁଁ ସବୁ ଜିନିଷ। ଆଉ ପଛେ ମୁଇଁ ମୋର୍ ବହୁତ ଏକ୍ସପିରିଏନ୍ସ, ମୋର୍ କାଣା ମାନେ ପ୍ରାନ୍ସି ଟାଇମ୍ରେ କେନ୍ ପ୍ରକାରର ମାନେ ସିମ୍ପଟମ୍ ଥିଲା, ଇ ବେବି ଟାଇମ୍ରେ କେନ୍ ପ୍ରକାର ସିମ୍ପଟମ୍ ରହୁଛେ, ତାପରେ କାଣା ହେବା, ମୋର୍ ଜାଣା ହେବା ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ମାନେ ସିମ୍ପଟୋମେଟିକ୍ ହିସାବରେ ମାନେ କାଣା ହେବାର୍ କଥା, କାଣା ହେଲା, ଏସବୁ ସେୟାର କର୍ମି। ଆଉ ଆପଣମାନଙ୍କୁ ଆଗକେ ବହୁତ ବେବି ବର୍ନ ହେଇ ସାରିଲା ପରେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣ ପାଇଯିବେ। ଆଉ ଯେନ୍ ଜିନିଷ ମାନେ କି ଇହାଦେ ସେୟାର କରବାର୍ ଲାଗି ମୋତେ ଭଲ୍ ନି ଲାଗ୍ବାର୍, ମୁଇଁ ନାଇଁ କରେ। ଆଉ ମାନେ ତ ମୋର୍ ଶାଶୁ ମୋତେ ପଚାରିଲେ ପୁଅ ହେବା କି ଝିଅ ହେବା ବୋଲି। ତ ମାନେ ମୋତେ ବହୁତେ ହସ ଲାଗଲା ଆର୍ ମୁଇଁ କହିଲି ମୋତେ ପୁଅ ହେବା କି ଝିଅ ହେବା ଯେ କହିଲେ ଡକ୍ଟର ବନ୍ଧା ଯିବା ଜାଣିଛ କି ନି, ଆର୍ ଯେ ହେନ୍ତା ନାଇଁ କହନ୍, ହେଟା ବ୍ୟାନ୍ ଅଛେ ଆମର ଇଣ୍ଡିଆରେ। ଆଉ ଯେ ପୁଅ ହେବା କି ଝିଅ ହେବା ନାଇଁ କହନ୍, ଯେନେ ଯେନ୍ତା ଲୁକେଇ କରି କିଏ ପଇସା ପତ୍ର ଦେଇକରି କରୁଥିବେ ବୋଲେ ମୁଇଁ କହି ନି ପାରେ, କିନ୍ତୁ ହେଟା ହଉଛେ ଇଲିଗାଲ୍ କାମ, ହେନ୍ତା କାମ ନି କରାଯାଏ। ଆର୍ ଯେ ଆମର୍ଟା ମା ଜାଣା ବି ହେବା, 5 ମାସ ହେଲା ନ ଏଦେ ଜାଣା ବି ହେବା, ଆମେ କାଁ କାହାକେ ଦେଇଦେମା କେଁ? ଜାଣା ହେଲେ ବି ତ ଆମର୍ଟା ଆମର୍ ଏ, ତ ଆମେ କାଁ ହେଲା ଯେ 4-5 ମାସ ନି ଅଟକି ପାରୁ, ମାନେ 5 ମାସ, 5 ନମ୍ବର ମାସ ରନିଂ କରୁଛେ, ତାପରେ ଆଉ 5 ମାସ ଅଟକି ଦେଲେ ଆମର୍ ବେବି ପଲେଇ ଆଇବା। ତ ପୁଅ ହଉ କି ଝିଅ ହଉ, ଯେନ୍ଟା ବି ହଉ, ଆମର ତ୍ରିପାଠୀ ବଂଶରେ, ତ ଆମର୍ ଛୁଆକେ ଆମେ ଗେଲ କର୍ମା, ଲାଡ଼ କର୍ମା, ସ୍ନେହ ସୌଖିରେ ବଢ଼ାମା, କି ଝିଅଟେ ହେଲେ କାହାକେ ଦେଇଦେମା, ପୁଅଟେ ହେଲେ ରଖ୍ମା। ବୋଲେ କି ନାଇଁ ଗୋ, ହେନ୍ତା ନୁହେଁ ଗୋ, ଆମ ଟୁକେଲ୍ ହଉ କି ପିଲା ହଉ, ଭଲ୍ ହେଇକରି ହଉ, ଛୁଆ ବନେ ହେଇଛେ ବୋଇଲାକେ ଭଲ୍ ଲାଗଲା ଶୁନିକରି ଗୋ, ଖାଲି ମନ୍ ଲାଗ୍ସି ଗୋ କାଣା ହେବା ଯେ ଜାନବାର୍ ଲାଗି ବୋଇଲେ। ତ ଏଜ୍ ୟୁଜୁଆଲ୍ ନର୍ମାଲ୍ କଥା ସମସ୍ତେ ଜାନବାର୍ ଲାଗି ଚାହେଁସନ୍, ମୋ ଶାଶୁ ବି ଜାନବାର୍ ଲାଗି ଚାହିଁଲେ। ତ ସେ ମୋତେ ଗୋଟେ କୋଶ୍ଚିନ୍ ପଚରାଲେ, ତ ଡକ୍ଟର କାଣା କହିଲା, ପୁଅ ହେବା କି ଝିଅ ହେବା? ଏଇଟା ହଉଛେ ଆପଣମାନେ ମୋର୍ ପୁଅ ହେବା କି ଝିଅ ହେବା ସେଟା ତାର ମାନେ କହିଲା କି ନି କହିଲା ସେଟା ଜାନବାର ତାଙ୍କର ଇଣ୍ଟରେଷ୍ଟ ଥିଲା, ଯେନ୍ଟାକି ତାଙ୍କର ଆନ୍ସର୍ ବି ସେ ପାଇଗଲେ। ତାପରେ ସବୁ ଗଲା, ଖାଇ ପିଇ ସାରିଲୁ, ଶୋଇଲୁ। ଶୋଇବାର ଆଗରୁ ମାକେ ଫୋନ୍ କଲି, ମୋର୍ ମାକେ ଫୋନ୍ କଲି, ମା ବି କହିଥିଲା ତ ତୋର ରିପୋର୍ଟ ଆଇଲେ କଲ୍ କରିବୁ ବୋଲି। କଲ୍ କଲି, ମା ମୋର୍ ଆଜି ଏନୋମାଲି ସ୍କାନ୍ ହେଲା, ମୋର୍ ବେବି ଭଲ୍ ଅଛେ, ତାର୍ ୱେଟ୍ ଭଲ୍ ଅଛେ, ୱାଟର୍ ଲେଭେଲ୍ ଭଲ୍ ଅଛେ, ଆଉ ତାର୍ ବଡି ପାର୍ଟ ସବୁ ବଢ଼ିଆ ଅଛେ, ଆଉ ବୋଲେ ହେଲ୍ଦି ୱେଲ୍ଦି ଅଛେ। ଡକ୍ଟର ଦେଖିଲେ ଆଉ ରିପୋର୍ଟ ଖୁସି ହେଲେ, ଆମକୁ ବି ବଢ଼ିଆ ଅଛେ ବୋଲିକରି କହିଲେ ବୋଇଲି। ତ ମୋର୍ ମା ପଚରାଲା, କାଁ ବୋଇଲା ରେ ମା, ଡାକ୍ତର କାଁ ବୋଇଲା, ପୁଅ ହେବା କି ଝିଅ ହେବା କହିଲା ରେ ମା ବୋଇଲା। ମୋର୍ ମା ଜାଣିଛେ ଯେ ତାର୍ ମାନେ ନାଇଁ କହନ୍ ବୋଲି, କହିଲେ ମାନେ ବନ୍ଧା ଯାଏସନ୍ ବୋଲିକରି। ବୋଇଲେ ଯଦି ମୁଇଁ କମ୍ପ୍ଲେନ୍ କରିଦେମି କି ଯଦି ସେନେ ନ ଯେନ୍ ଷ୍ଟାଫ୍ ଅଛନ୍ ସେମାନେ ଯଦି କହିଦେବେ ଡକ୍ଟର କି ମାନେ ଏନ୍ତା କହୁଛେ ବୋଲିକରି, ତ ତାହେଲେ ପୋଲିସ ବାନ୍ଧବା, ଯେନ୍ଟାକି ଆମର ଇଣ୍ଡିଆରେ ବ୍ୟାନ୍ ଅଛି। କାଁ ହେଲା ଯେ କି ଗୋଟେ ଏଜ୍ଟେ ଥିଲା, ଗୋଟେ ଆମେ ମିଡ଼ିଲ୍ ଏଜ୍ରେ ମାନେ ଆମର ଇଣ୍ଡିଆରେ ବହୁତଟେ କନ୍ୟା ଭ୍ରୂଣ ହତ୍ୟା ହେଲା। ମାନେ ପୁଅ ହେବା କି ଝିଅ ହେବା ସେକ୍ସ ଜାଣିଗଲା ପରେ ତାପରେ କାଁ କରୁଥିଲେ କି ମାନେ ଝିଅ ହେବାର ଥିଲେ ତାକେ ମାନେ ଏବର୍ଟ କରିଦଉଥିଲେ, ଆଉ ବେଶୀ ଯଦି 6 ମାସ ହେଇଯାଇଥିବା ନା ଛୁଆ ଜନ୍ମ ହେଇଗଲେ ତାକେ ଫିକି ଦଉଥିଲେ, ତାପରେ ମାନେ ତଣ୍ଟି ଚିପି କରି ମାରି ଦଉଥିଲେ। ଆର୍ ବହୁତ ପୁରୁଣା ଏଜ୍ର ଟାଇମ୍ରେ ତ କ୍ଷୀର ବାଲ୍ଟିରେ ଝିଅ ଛୁଆମାନଙ୍କୁ ବୁଡ଼େଇ କରି ମାରି ଦଉଥିଲେ, ଜନ୍ମ ହେଲା ଛୁଆମାନଙ୍କୁ କ୍ଷୀର ବାଲ୍ଟି ଭିତରେ ପକେଇ ଦଉଥିଲେ ଆର୍ ମାରି ଦଉଥିଲେ। ତ ବହୁତେ କନ୍ୟା ସନ୍ତାନ ମାନେ କମିଗଲେ ଭାରତରେ। ଆଉ ଇଟା ମାନେ ଯେନ୍ କ୍ରୂର କାମ ମାନେ ସବୁ ହେଲା, ତ ସେଦିନୁ ସରକାର ଏଟାକେ ବ୍ୟାନ୍ କରିଦେଲା ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କୌଣସି ବି ଡକ୍ଟର ମାନେ ବେବିର ସେକ୍ସଟା ଡିଟରମାଇନ୍ ନାଇଁ କରନ୍। ଆର୍ ମାନେ ସେମାନେ ନିଜେ ଜାନବେ, ବଟ୍ ମାନେ ଯେନ୍ ମା ବାପା ହେବାର ଥିବା କି ତାର୍ ଫ୍ୟାମିଲି ମେମ୍ବର ସାଙ୍ଗେ ସେମାନେ କେବେ ବି ସେୟାର କରି ନି ପାରନ୍। ଯଦି ସେୟାର କରବେ ତାହେଲେ ତାଙ୍କୁ ଜେଲ୍ ଦଣ୍ଡ ଦିଆଯିବା, ତାର୍ ସାଙ୍ଗେ ଜରିମାନା ଦେବାକେ ପଡ଼ବା। ତ ସେଥିର୍ଲାଗି ଡକ୍ଟର ମାନେ ନି କହନ୍। ମୋର୍ ମା ଜାଣିଛେ ଏଇ ରୁଲ୍ଟା, ବଟ୍ ମୋତେ ଫେର୍ ବି ବାଇଚାନ୍ସ ମାନେ ପଇସା ପତ୍ର ଦେଇକରି ଭିତରିଆ କରି ପଚରେଇଥିବେ କାଁ ବୋଲିକରି ମୋତେ କହେଲା। ତ ମୁଇଁ ସେଟା ବୋଇଲି, ମୋର୍ ପୁଅ ହଉ କି ଝିଅ ହଉ ଯେନ୍ଟା ହେଲେ ବି ତୁଇ ନି ପଚରଉ କାଁ ବୋଇଲି। ତ ମୋର୍ ମା ବୋଇଲା, କାଁ ହେଲା ଯେ ନାଇଁ ଗୋ, କେନ୍ଟା ମାହାଲିଆଟା ଗୋ ବୋଇଲା। ତ ଜାଣା ବି ହେଲେ ତ ଆମର ତ ଆମେ ଏତେ ଦିନ ହେଲାନ ନି ଜାନି ଯେ ଚଲନା କି ନି ଚଲନା, ଆଉ 4-5 ମାସ ଚଲି ନି ପାରୁ। ଭଗବାନ ମୋତେ ଗୁଟେ ନ ଦେଇଥିଲା, ଆର୍ ଯେ ଆର୍ ଗୁଟେ ଯେନ୍ ଦଉଛେ ସେଟା ତାର ଆଶୀର୍ବାଦ ଆଏ। ଆଉ ଯେ ମାନେ ଯଦି ନି ଦେଇଥିଲେ କେନ୍ତା କରିଥିତି, ମୋର୍ ପ୍ରାଂଶୀ ଏକଲା ହେଇଥିତା। ଆଉ ଭଗବାନ ମୋତେ ଆଉ ଗୋଟେ ଦଉଛନ୍ ଯେ ମୋତେ ପୁଅ ଦଉନ୍ ଝିଅ ଦଉନ୍ ଯାହା ଦେଲେ ବି ସେଟା ଆମର୍ ଖୁସି ହେ। ଆଉ ମାନ୍ୟବର ତ ମୋତେ ଗୋଟେ ଜିନିଷ କହିଦେଇଥିଲେ ଅଲରେଡ଼ି ଯେତେବେଲେ ବେବି କନସିଭ୍ କଲା ଯେ ତୁଇ ଯଦି ଗୋଟେ ମାନେ ମନ ଭିତର ଯଦି ସ୍ଥିର କରିପାରିବୁ ଯେ ମୋର୍ ପୁଅ ହଉ କି ଝିଅ ହଉ ଜାଣା ହେଲେ ବି ପ୍ରୋବ୍ଲେମ୍ ନିନ ବୋଲିକରି, ତାହେଲେ ବେବିକେ ରଖ୍ମା, ନହେଲେ ଏବର୍ଟ କରିଦେମା, ମେଡ଼ିସିନ ଖାଇଦେବୁ ବୋଲିଥିଲେ। ଆଉ ଯଦି ପୁଅଟେ ହିଁ ଦରକାର ତୋତେ, ଆର୍ ଝିଅ ହେଲେ କାନ୍ଦବୁ ରଡ଼ବୁ ମନ ଦୁଃଖ କରବୁ ବୋଲେ ଆମେ ଛୁଆ ନାଇଁ କରୁ। ଆର୍ ମୋର୍ ଛୁଆ ହତାଦର ହଉ ମୁଇଁ ନାଇଁ ଚାହେଁ, ମୋର୍ ଲାଗି ପୁଅ ହେଲେ ବି ଯେନ୍ତା ଝିଅ ହେଲେ ବି ହେନ୍ତା।
ପ୍ରାଂଶୀ ବାଗିଟା ମୋର୍ ଆର୍ ଗୁଟେ ହେଲେ ମୋର୍ କାଣା ଉଣା ଅଛି ବୋଲିକରି ସେ ମୋତେ କହିଥିଲେ। ତ ମୁଇଁ ତାଙ୍କୁ କହିଥିଲି, ତମେ କାଣା କହୁଛ, ଭଗବାନ ମୋତେ ଗୁଟେ ନି ଦଉଥାଇ, ଗୁଟେ ଜାଗାରେ ଭଗବାନ ମୋତେ ଦୁଇଟା ଦେଲା, ମୁଇଁ ଖୁସି ନି ହେମି? ଆଉ ଯେ ଭଗବାନଙ୍କର ଗିଫ୍ଟ ଇଟା, ଆଉ ଯେ ଜାଣା ପୁଅ ଦଉନ୍ ଝିଅ ଦଉନ୍ ଜାଣା ବି ଦେବେ ସେ ଭାବି କରି ଦେବେ, ଆଉ ଆମେ କିଛି ନି ଭାବୁନ୍, ଦୁହି ଛୁଆକେ ସମାନ କରି ବଢ଼ାମା ବୋଲି। ତ ସେ ଖୁସି ହେଇଗଲେ। ତାପରେ ଆମେ ଆମର୍ ପ୍ରେଗନେନ୍ସି ଜର୍ଣ୍ଣିକେ ମାନେ ଆରାମସେ ଏନ୍ଜୟ କରି ଚାଲିଛୁ। ତ ଫ୍ରେଣ୍ଡସ୍, ଆଜି ଥମ୍ବନେଲ୍ଟା ଏଇଟା ହିଁ ଥିଲା ଯେ ମୋର୍ ପୁଅ ହେବା କି ଝିଅ ହେବା। ତ ମା ମାନଙ୍କର ରହେସି, ମା ମାନଙ୍କର କାଣା ସମକର ରହେସି ଯେ ମାନେ ଦେଖିବେ, ମୁହଁକେ ଦେଖିବେ, ଶରୀର ମାନେ ଦେଖିବେ, ପେଟ ଦେଖିବେ, ଆରୁ ସେମାନେ ମାନେ ଇମାଜିନ୍ କରିବେ ପୁଅ ହେବା କି ଝିଅ ହେବା। ଆର୍ ତାଙ୍କର ଛୁଆଟେ ଜନ୍ମ ହେବାର୍ ତକ୍ ସମସ୍ତେ ୱେଟ୍ କରିଥିସନ୍ ଯେ କାଣା ହେବା ବୋଲିକରି, କେନ୍ତା କରି ହେବା ସେଟା ନି ଭାବବାର୍ ଲୋକ୍ ବହୁତ କମ୍ ଥିସନ୍। ଗୁଟେ ମା'ଟେ ଭାବସି ଯେ ମୋର୍ ଛୁଆ ହେଲ୍ଦି ୱେଲ୍ଦି ହେଇକରି ରହୁ ବୋଲିକରି, କିନ୍ତୁ ବହୁତ ଲୋକ୍ ଚାହେଁସନ୍ କାଣା ହେବା ବୋଲିକରି, ସେଟା ତାଙ୍କର ଲାଗି ସରପ୍ରାଇଜ୍ ଗିଫ୍ଟ ଥିସି, ୱେଟ୍ କରିଥିସନ୍ ବହୁତ ଲୋକ୍। ତ ହେନ୍ତା ୱେଟ୍ ଆମେ ବି କର୍ମା, କିନ୍ତୁ ଆଶୀର୍ବାଦ କରୁନ୍ ଯେ ମୋର୍ ପୁଅ ହଉ କି ଝିଅ ହଉ, ହେଲ୍ଦି ୱେଲ୍ଦି ହେଇକରି ବଢ଼ିଆ ହେଇକରି ହଉ, ଆଉ ଭଗବାନ ତାହାକେ ମାନେ ଲମ୍ବା ଆୟୁଷ ଦଉନ୍, ଆଉ ସେ ସୁସ୍ଥ ସବଳ ରହୁ, ଆଉ ଭଲ୍ ମଣିଷଟେ ହଉ, ଆଉ ମାନେ ତାର୍ ଜୀବନରେ ଉନ୍ନତି କରୁ, ସୁଖ ସାଥେ ରହୁ, ମୋର୍ ଦୁଇ ଛୁଆ ଭଲସେ ରହୁନ୍, ହେତ୍କି ହିଁ ଆଶୀର୍ବାଦ କରୁନ୍। ଆଉ ତାହେଲେ ଫ୍ରେଣ୍ଡସ୍, ମାନେ ଆପଣମାନେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଦେଖୁନ୍, ଆଉ ମୁଇଁ ଯେନ୍ କି ନର୍ସିଂ ହୋମ୍ ଯାଇଥିଲି ଯେନ୍ କିଛି କିଛି ମାନେ ସେୟାର କରମି ସେଟା ଦେଖୁନ୍। ଆଉ ତାରପରେ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଯେନ୍ମାନେ ମୋର୍ ବ୍ଲଗ୍କେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍, ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା ତାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ମାନେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କରୋନା ଲାଗି ସମସ୍ତେ ସତର୍କ ହେଇକରି ରହୁନ୍, ସବୁ ଗାଇଡ଼ଲାଇନ୍ ମାନିକରି ସରକାରଙ୍କର ଚଲୁନ୍, ଆଉ ନିଜକେ ନିଜେ ନିଜର ଛୁଆମାନଙ୍କୁ ପ୍ରୋଟେକ୍ଟ କରି କରି ରଖୁନ୍। ଆଉ ତାହେଲେ ଫ୍ରେଣ୍ଡସ୍, ମୁଇଁ ମାନେ ଆପଣଙ୍କୁ ବ୍ଲଗ୍ରେ ଯାହା ସେୟାର କରିଛେ ଆଗକେ ସେଟା ମାନେ ଦେଖୁନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଇଟା ମାନେ ନର୍ସିଂ ହୋମ୍ର ଭ୍ୟୁ ଦେଖୁଛେ ଆପଣମାନଙ୍କୁ। ଏଇଟା ରିସେପସନ୍ ହେ, ସାନିଟାଇଜର ଥୁଆ ହେଇଛେ, ସମସ୍ତେ ମାସ୍କ ମାନେ ପିନ୍ଧିଛନ୍। ଆଉ ଏଠାନେ ପେସେଣ୍ଟ ମାନଙ୍କର ଆଉ ଆଟେଣ୍ଡାଣ୍ଟ ମାନଙ୍କର ମାନେ ସେ ସିଟିଂ ଆରେଞ୍ଜମେଣ୍ଟ ହେଇଥିସି। ଆଉ ଯେତେ ହଉଛେ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍, ଏନ୍ତା ବହୁତ ତ ମାନି ବି ନି ହେବା। ଆଉ କିନ୍ତୁ ମାସ୍କ ଫାସ୍କ ସଭେ ପିନ୍ଧିଛନ୍। ମୁଇଁ ଆଉ ମାନ୍ୟବର ବି ଏଇଟା ୱେଟ୍ କରିଛୁ ଅଲ୍ଟ୍ରାସାଉଣ୍ଡ ଲାଗି। ଆହୁରି ବି ଭିଡ଼ିଓ ଥିଲା, ଲେନ୍ଥି ହେଇଗଲା ବୋଲି ମୁଇଁ କାଟିଦେଲି। ଆଉ ଯେ ମାନେ ଆମର ନମ୍ବର ଆକ୍ଚୁଆଲି ପଲେଇ ଯାଇଥିଲାନ, ତ ଆମକୁ 3-4ଟା ପରେ ଡାକମୁ ତମକୁ ବସ ବୋଇଲେ ଯେ ବସିଥିଲୁ ଏଇଟା। ତାପରେ ଅଲ୍ଟ୍ରାସାଉଣ୍ଡ ସରିଗଲା ଆଉ ଆମେ ଏଇଟା ବାହାରୁଛୁ ନର୍ସିଂ ହୋମ୍ରୁ। ବ୍ୟାକ୍ କରି ସାରିଲା ପରେ ତାରପରେ ଆମର ଆହୁରି ବାଟେ କାମ ଅଛି, ସବୁ ସାରମୁ, ମିଠା ମୁଠି ଫ୍ରୁଟ୍ସ ଫ୍ରୁଟ୍ସ ଟିକେ ଘିନି କରି ଧରିକରି ଯିମୁ। ଆଉ ଏଇଟା ଆମେ ପହଞ୍ଚି ପରିଲୁନ ଆଉ ଗୋଟେ ଜାଗା ମାନେ ମାର୍କେଟ ଭିତରକେ, ଯେନ୍କି ଆମର ଛୋଟ ଛୋଟ କାମ ଥିଲା, ସେଟା ମାନେ ମୁଇଁ ଆଉ ନେଇ ଦେଇନ ଭିଡ଼ିଓରେ, ବହୁତ ଲମ୍ବା ହେଇଯିବା ବୋଲିକରି। ଆଉ ଇଟା ମାନେ ମୁଇଁ 3:30 ବଜେନୁ ରାତିରୁ ଉଠିଲିନ, ମୋତେ ଆଉ ଝୁମରା ନି ଲାଗ୍ବା ବୋଇଲେ ମୁଇଁ ଭଏସ୍ ଓଭରଟା ଦେଇଦେସି ବୋଇଲି। ତ ଭଏସ୍ ଟିକେ ଅଡ଼ ଶୁଭା ବୋଇଲେ ଖରାପ ନି ଭାବବେ, କାଁ କରବେ, ମୋତେ ଝୁମରା ନି ଲାଗ୍ବାର୍, ଇଆଡ଼େ ସିଆଡ଼େ ଲାଗିଯାଉଛେ, ହେଥିର୍ଲାଗି ବୋଲିକରି ଇଟା ବସିଛେଁ ଆର୍ ଭଏସ୍ ଓଭର୍ ଦଉଛେଁ, ଭିଡ଼ିଓ ଏଡ଼ିଟିଂ କରୁଛେଁ, କାଣା କର୍ମି ହେଲେ। ଆଉ ମାର୍କେଟ ଭିତରେ ଏଇଟା ଆମେ ତାର୍ମାନେ ଚାଲୁଛୁ। ଆଉ ହେଟା ମାନ୍ୟବର ସାଙ୍ଗେ କଥାବାର୍ତ୍ତା ହଉଥିଲୁ ସବୁ ଜିନିଷ, ମାନେ ବେବିର ୱେଟ୍, ତାପରେ ମାନେ ବାକି ଜିନିଷ ମାନେ, ତାର୍ପରେ ଆମର ମାନେ ଏନ୍ତା ଡେଲିଭରି କେନା କେବେ ହେବା, କାଣା କେନ୍ତା କର୍ମୁ, କାଣା ସବୁ ଜିନିଷ ମାନେ ହେନ୍ତା କଥାବାର୍ତ୍ତା ମାନେ ହେଇ ହେଇ କରି ଦୁଇ ଜଣ ଯାଉଥିଲୁ। ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ ମାର୍କେଟର ବନେଇ ଦଉଥିଲି। ଆଉ ଯେନ୍ମାନେ ସମ୍ବଲପୁର ବାସିନ୍ଦା ହେଇଥିବେ କି ଯେନ୍ମାନେ ଏଜ୍ ୟୁଜୁଆଲ୍ ନର୍ମାଲି ମାନେ ପ୍ରାୟ ସମ୍ବଲପୁର ଯାଉଛନ୍ ଆଉଛନ୍, ସମସ୍ତେ ଜାନିପାରୁଥିବେ କେନ୍ ଜାଗା ଯେ ଏଇଟା। ମୁଇଁ ଟିକେ ରୋଡ଼ ରାସ୍ତା ଚିହ୍ନବାର୍ ଥି ପୁରା ମାନ୍ଦା ଏ ଛୁଆ ବେଲୁ ଏକା। ଆଉ ମୁଇଁ ତ ଡିପ୍ଲୋମା କଲାବେଲେ ମାନେ ଯେନ୍ ରହୁଥିଲି ରାୟଗଡ଼ାରେ, ତ ମୁଇଁ ପ୍ରତିଦିନ ଅଲଗା ଲୋକର୍ ଘର୍ ବାଟେ ନେଇକରି ସାଇକେଲ ଟେରେନେ ପଢ଼ିକରି ଆଇଲେ। ଆଉ ଯେ ମୁଇଁ ଜାନି ନି ପାରେନ୍ ଟିକେ। ବଲାଙ୍ଗୀରର ବି ବହୁତେ ଜାଗା ମୁଇଁ ରାସ୍ତା ମାନେ ଦେଖି ନି ପାରେ, ବହୁତ ଲୋକର୍ ଘରର୍ ପାସରି ଦେସି, ସୋର୍ ନି ପଡ଼େ। ଆଉ ଏଇଟା ମୁଇଁ ସେ ସମୋସା ବରା ଯେନ୍ ଖାଇବାର୍ ଲାଗି ଅଟକିଥିଲି ଏଇଟା ସେ ହୋଟେଲ୍। ତାର୍ପରେ ହେନେ ଖାଇସାରିଲା ପରେ ମିଠା ମୁଠି ଟିକେ ଆମେ ଘିନଲୁ। ଆଉ ଯେ ତାପରେ ଆମେ ବ୍ୟାକ୍ କଲୁ, ବ୍ୟାଙ୍କରେ ଟିକେ କାମ ଥିଲା ଯେ ମାନ୍ୟବରଙ୍କର। ଆଉ ଏଇଟା ମାନ୍ୟବର ବ୍ୟାଙ୍କକେ ପହଞ୍ଚି ଗଲେନ, ତାଙ୍କର କାମ ଧାମ କରୁଛନ୍, ମୁଇଁ ବସିକରି ଭିଡ଼ିଓ ଟିକେ ବନଉଛେଁ। ଆହୁରି ବି ବହୁତଟେ ଭିଡ଼ିଓ ଥିଲା, କିନ୍ତୁ ଲେନ୍ଥି ହେଲା ଯେ ମୁଇଁ ହେଥିର୍ଲାଗି କାଟିଦେଲି। ଆଉ ମୁଇଁ ଏଇଟା ୱେଟ୍ କରିଛେଁ, କାମ ସରିଲେ ଯିମୁ ବୋଲିକରି। ଅଧରଜିଆ ଲାଗିଯାଇଥିଲାନ ମତେ। ଆଉ ଟିକେ ଚୋରି ମାନେ ଲୁକେଇ ଲୁକା କରି ଭିଡ଼ିଓ ଟିକେ ବନେଇଛେଁ। ଲୋକ୍ ଦେଖିଲେ ମତେ କାଁ ବୋଲବେ, ଆମର୍ ବ୍ୟାଙ୍କରେ କାଁ କରି ଭିଡ଼ିଓ ବନଉଛେ ନି ବୋଲବେ କାଁ। ତ ଏଇଟା ଆମେ ବ୍ୟାକ୍ କରୁଥିଲୁ ରାସ୍ତା ଏ। ତ ବେକ୍ କଲା ବେଲେ ଗୋଟେ ବଢ଼ିଆ ଜିନିଷଟେ ହେଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରେ। ମୁଇଁ ହସି ହସି ଅଥା ହେଇଗଲି। ମାନ୍ୟବର ବୋଇଲେ, ହେନ୍ତା ହସ୍ବୁ ବୋଇଲେ ବହୁତ ଭଲ୍ ହେ, ହସି ହୁସା କରି ରହ ବୋଇଲେ। ଯେ ମୁଇଁ ବୋଇଲି, ପ୍ରାନ୍ସି ଟାଇମ୍ରେ ଯେତେ ଷ୍ଟ୍ରେସ୍ ନଉଥିଲି, ତାର୍ ବେଲେ ମୁଇଁ କେନେ ଷ୍ଟ୍ରେସ୍ ନଉଛେ, ମୁଇଁ ତ ସବୁବେଲେ ଖୁସ୍ ରହୁଛେ ବୋଲିକରି କହିଲି। ତ ମୋତେ ବୋଇଲେ, ହଁ, ଏନ୍ତା ଖୁସ୍ ରହିବାଟା ଭଲ୍ ହେ ବୋଇଲେ। ଆଉ କାଁ କରିବି, ହାତ ମାନେ କାଟୁଛେ ମୋର୍, ଦୁହି ହାତ ବହୁତ ପେନ୍ ହଉଛେ। ଯେନ୍ କଡ଼େ ଶୁଇମି ସେ ହାତ ପେନ୍ ହଉଛେ, ହେଥିର୍ଲାଗି ମୋର୍ ନିଦ ଭାଙ୍ଗି ଯାଉଛେ। ଆଉ ହେ ହାତଟା କାଟୁଥିଲା ଯେ ମାନ୍ୟବରଙ୍କର କାନ୍ଧେ ହାତଟା ଲଦିଥିଲି। ମାନେ ପୋଜିସନ୍, ମାନେ ବିଭିନ୍ନ ପୋଜିସନ୍ ହାତଟା ବହୁତ ପେନ୍ ହଉଛେ। ମାନେ ଡକ୍ଟରକେ ହେଥିର୍ଲାଗି ପଚରାଲି ଯେ ସିଧା ହେଇକରି କେତେବେଲେ ଶୁଇଲେ ଚଲବା କେଁ? ତ ଡକ୍ଟର ବୋଇଲେ, କିଛି ଅସୁବିଧା ନାଇଁନ, ସିଧା ହେଇକରି ଶୁଅ ବୋଇଲେ। ଆଉ କରୋନା ଭ୍ୟାକ୍ସିନ୍ ବାବଦରେ ମାନେ ଦୁଇ ତିନିଟା ଗାଇନୋକୋଲୋଜିଷ୍ଟକେ କନସଲ୍ଟ କଲୁ ଆମେ, ଯେ ସମସ୍ତେ ବୋଇଲେ କି ମାନେ ତମେ କରୋନା ଭ୍ୟାକ୍ସିନ୍ ନେବାର ଜରୁରୀ ନେଇଯିବାଟା ବହୁତ ଭଲ୍ ହେ। ନହେଲେ ଯଦି ପ୍ରେଗନେନ୍ସି ଯେତେବେଲେ ଡେଲିଭରି ଟାଇମ୍ ଆସ୍ବା, ସେ ଟାଇମ୍ରେ ଯଦି କରୋନା ଫରୋନା ହେଲା ବେଲେ ମହାନ ମୁସ୍କିଲ୍ ହେବା, ହେଥିର୍ ଲାଗି ନେଇଯାଅ ବୋଲିକରି କହିଲେ। ତ ମୋରଟା ଭିତରେ ବୁକିଂ ହେଇଯିବା ବୋଧେ, ଆଉ ଆମେ ମାନେ ଭ୍ୟାକ୍ସିନେସନ୍ଟା ମୋର୍ କରେଇଦମୁ। ଆଉ ଯେନ୍ଟାକି ବେବି ଲାଗି ବି ବହୁତ ଦରକାର। ଯଦି ମା ପେଟ ଭିତରେ ଥିବା ଛୁଆକେ କରୋନା ହେଇଗଲେ ଛୁଆର ୱେଟ୍ କମି ଯାଉଛେ, ଆଉ ମେ ବି ହେଲ୍ଥ କଣ୍ଡିସନ୍ ଉପରେ ଏଫେକ୍ଟ ପଡ଼ିପାରେ ବୋଲିକି ଡକ୍ଟରମାନେ କହୁଛନ୍। ଆଉ ରିସ୍କ ହେଲେ କାଁ ହେଲା ଯେ ନେମା, ମାନେ WHO ପ୍ରମାଣିତ ନି ହେଇଥିଲେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଉପରେ ଟେଷ୍ଟ ମାନେ ଦେତେ କାଁ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ? ଆଉ ବହୁତଟେ ତ ମାନେ ଏନ୍ତା ଜାଗା ମାନେ ଅଛି ଯେନ୍ ପଞ୍ଚାୟତ ମାନଙ୍କୁ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦଉଛନ୍ ଭ୍ୟାକ୍ସିନେସନ୍ ଲାଗି। ଆଉ ତାପରେ ଆମେ ଏଇଟା ଘରକେ ବ୍ୟାକ୍ କରୁଛୁଁ। ବ୍ୟାକ୍ କରି ସାରିଲା ପରେ ତାରପରେ ଆମର୍ ମାନେ ବାକି ଜିନିଷ ରିପୋର୍ଟ ଫିପୋର୍ଟ ଦେଖା ଦୁଖି ଡିଟେଲ୍ ସବୁ ଚାଲିଥିଲା। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଠାନେ ରଖୁଛେ। ଆପଣମାନେ କେନ୍ତା ଲାଗଲା କାଣା ଯେ ମୋର୍ ସାଙ୍ଗେ ମାନେ କମେଣ୍ଟ କରିକିରି ମୋତେ ଜଣାବେ। ଆଉ ବାଏ।